ନାରାୟଣ।
ରାଜା।
ଇଏ ତ ଭାରିଜା କିରେ?
ହଁ ରାଜା, ଏ ଜନ୍ତୁଟାକୁ ମୁଁ ବାହା ହେଇଛି।
ହେଲେ କାନ୍ଦୁଛି କାହିଁକି ଏମିତି?
ହେରା ଦିନ ରାତି କାନ୍ଦୁଛି, କାନ୍ଦୁଛି, ଦିନ ରାତି କାନ୍ଦୁଛି।
ରାନ୍ଧୁଛି?
ଆରେ
କଣ ରାନ୍ଧିବି? ନା ନା, ମୁଁ କଣ ପାଇଁ ରାନ୍ଧିବି? ଆଁ, ତୁ ସିନା ଏ ଘର ଚାକର, ମୁଁ କଣ ଏ ଘରର କୁକୁ? କଣ ରାନ୍ଧୁଛି?
I ଇଂଲିଶ କହୁଛି ଆଉ ପାଠ ସାଠ ପଢିଛି ବୋଧେ ଆଉ। ହେଲେ କାନକୁ ଶୁଭୁନି।
ହେରା ଶୁଭୁନି।
ଝାଡାମତିଆ, କାଠକିଆ, ପେଟ ବିନ୍ଧା, ଯୋଗଣିକିଆ ଗଜା, ତୁ ମତେ କାହିଁକି ବାହା ହଉଥିଲୁ?
ହେରା
ଏ, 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 ଏ!
ମୁଁ
ଇଏ କି ଗାଳି, ଇଏ କି କଞ୍ଚା କଞ୍ଚା ଓଡ଼ିଆ ଗାଳି ଇଏ? ଏଟା ଗୋଟେ ଭଦ୍ରଲୋକର ଘର ଆଁ? ଆରେ ମୁଁ ଭାବିଲି ସେ ପାଠ ସାଠ ପଢିଥିବ, ଏ ଶିକ୍ଷିତା।
ହେ? ରକ୍ଷିତା କଣ କହିଲ? ତା ମାନେ ମୁଁ ତା ରକ୍ଷିତା? ମୁଁ କାହିଁ ତା ରକ୍ଷିତା ବି? ମୁଁ ତା ରକ୍ଷିତା ନୁହଁ, ମୁଁ ଖୋଦ ତା ଭାରିଜା।
ଆରେ ନାରାୟଣ, ତୁ ଏ 4 ଦିନ ତଳେ ତାକୁ ବାହା ହେଇଛୁ।
ହଁ ଅଜା।
ଆଁ? ଏମିତି କଣ ଗାଳି ଦଉଛି? କାଠି ଖିଆ, ବାଡି ଖିଆ, ଝାଡ଼ା ଖିଆ, ଏମିତି କଣ ଗାଳି ଦଉଛି ରେ? ଆଁ? ଆରେ ତତେ ଗାଳି ଦଉଛି, ଏଣେ କାନ୍ଦୁଛୁ।
ହେରା ମୋ ଅଜା ଉପରେ ପଡିବ।
ରେ, ତାକୁ ଠାରରେ କହିନେ ବୁଝିବ କଣ କହୁଛି। ଏ ମା, ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁଛି କାହିଁକି ଏଇ କଥା ପଚାରୁଛ?
ହେରା ଶୁଭୁଛି, ଏଇଟା ଜାଣିଲା।
କହୁଛି, ଏଇ ଝାଡାମତିଆ ରାବଣ ପାଇଁ ମୁଁ କାନ୍ଦୁଛି। ମୋ ଜୀବନଟାକୁ ନଷ୍ଟ କରିଦେଲା ଇଏ ରାବଣ।
ଇରେ ନାରାୟଣ, ଇରେ ତୁ ତାକୁ ଭଲ ପାଇକି ବାହା ହେଇଛୁ, ତୋ ନାଁ ଠିକ ଭାବରେ ସେ ଜାଣିନାହିଁ ନା ତତେ କଣ ରାବଣ ଡାକୁଛି?
ହେରା ଅଜା, ମୁଁ କହିଛି ମୋ ନାଁ ନାରଣ, ହେରା ଶୁଭୁନି କାନକୁ, ସିଏ ଭାବିଛି ମୋ ନାଁ ରାବଣ।
ହଁ। ଆଲୋ ମା, ସେ ରାବଣ ନୁହେଁ, ନାରାୟଣ।
ଚରଣ।
ଚରଣ ନୁହେଁ, ମୋରି ଭୁଲ ହେଇଯାଉଛି, କଣ କରିବି?
ହଁ?
ନାରାୟଣ।
ହଁ? ମୁଁ ଭାବିଥିଲି ୟା ନା ରାବଣ, ମୋ ନା ମନ୍ଦୋଦରୀ, ତ ସେଇଥିପାଇଁ ଆକୁ ମୁଁ ଭଲ ପାଇକି ବାହା ହେଇଥିଲି। ଗଲା ଡାକୁଣିକିଆ ପେଟ ବିନ୍ଧାଟା ମୋ ଜୀବନକୁ ନଷ୍ଟ କରିଦେଲା। ଗୋଟେ କଥା ଜାଣିଛ, ଇଏ ମତେ କହିଥିଲା ବାହାଘର ଆଗରୁ ଇଏ ଗୋଟେ ଡାକ୍ତର।
ଆରେ ନାରାୟଣ, ତୁ ତାକୁ ଡାକ୍ତର ବୋଲିକି କହିଛୁ?
ଅଜା। ହେରା ଡାକ୍ତର ନୁହେଁ ଅଜା, ମୁଁ କହିଥିଲି ପର ଘରେ ଚାକର, ଇଏ ୟାକୁ ଶୁଭିଛି ମୁଁ ମେଡିକାଲ ଡାକ୍ତର।
ଆହୁରି ଗୋଟେ କଥା ଶୁଣ, ୟାର ଘର ଦ୍ୱାର କିଛି ନାହିଁ, ଏଇଟା ଗୋଟେ ଚାକର ଆଙ୍କ ଘରେ। ହଁ, ମତେ କହିଥିଲା ମୋର ଗୋଟେ ବଡ କୋଠା ଅଛି।
ହେରା କୋଠା ନୁହେଁ ଅଜା, ହେରାକୁ ଶୁଭୁନି।
ନାରାୟଣ,
ମୁଁ କହିଥିଲି ଆଗରୁ ମୁଁ ଗୋଟେ ମିଠା ଦୋକାନରେ କାମ କରୁଥିଲି, ହେରାକୁ ଶୁଭୁନି, ସେ ଭାବୁଛି ଆମର କୋଠା ଅଛି।
ମିଠା କଥା ହେଇଯାଇଛି।
ଅଠା? ଏଇ, କଣ କହିଲୁ? କଣ କହିଲୁ? ମୁଁ ତୋ ପଛରେ ଅଠା ଭଳିଆ ଲାଗିଥିଲି? ଇରେ ଝାଡା ମତିଆ, ପଛ କଥା ମନେ ପକା। ମୁଁ ତୋ ପଛରେ ଅଠା ଭଳିଆ ଲାଗିନଥିଲି, ବରଂ ତୁ ମୋ ପଛରେ ଦିନ ରାତି ଗୋଡଉଥିଲୁ, ଦିନ ରାତି ବାଟରେ ଘାଟରେ ମତେ ଲାଇନ ମାରୁଥିଲୁ।
ଆରେ ନାରାୟଣ, ବଡ ଅଡୁଆ ପିଲା ତୁ।
ହେରା ଅଜା,
ଆରେ ଦେଖୁଛୁ ତା କାନକୁ ଶୁଭୁ ନାହିଁ, ତାକୁ ବାହା ହଉଥିଲୁ କାହିଁକି?
ହେରା ଅଜା, ହେରା ବହୁତ ଧନ ସମ୍ପତ୍ତି ଅଛି ତ, ସେଇ ଲୋଭରେ ହେରା ମୁଁ ତାକୁ ବାହା ହେଇ ପଡିଛି।
ହଉ ରେ, ହଉ ରେ, ସେଇ ଧନ ସମ୍ପତ୍ତି ଲୋଭରେ ଚିତପଟାଙ୍ଗ ନବୁ ରେ, ଏଥର ସମ୍ଭାଳେ।
ଗୁହାଳ? ମୁଁ ଗୁହାଳରେ ରହିବି? ହଁ, ତମେ ଠିକ କଥା କହିଛ। ମୁଁ ଗୋଟେ ଚାକରର ସ୍ତ୍ରୀ ଯେତେବେଳେ ଗୁହାଳରେ ରହିବି ନା ଆଉ କୋଉଠି ରହିବି? ଝାଡ଼ମତିଆ ଚକୁଣିକିଆ ଅଳପେଇସିଆ ମୋ ଜୀବନକୁ ନଷ୍ଟ କରିଦେଲା। ଏଇଟା ତ ପର ଘର ଚାକର, କେତେବେଳେ ବାସନ ମାଜି ପକଉଛି, କେତେବେଳେ ଲୁଗା ସଫା କରି ପକଉଛି।
ଏ ମା, ମା ରେ, ତୋ ସ୍ୱାମୀ ଭଲ ପିଲା, ସବୁ କାମ ତାକୁ ଜଣା, ତା ଭିତରେ ସିଏ ହଉଛି ଗୋଟେ ଭଲ ରାଜମିସ୍ତ୍ରୀ।
ସ୍ତ୍ରୀ? କଣ କହିଲ? ୟାର ସ୍ତ୍ରୀ ଅଛି?
ହେରା ମୋର ସ୍ତ୍ରୀ ନାହିଁ, ମୁଁ ଗୋଟେ ଭଲ ରାଜମିସ୍ତ୍ରୀ।
ଖାଇଯିବି ତତେ ବର୍ତ୍ତମାନ କଞ୍ଚା ଚୋବେଇକି ମୁଁ ଖାଇଯିବି।
କାହାକୁ? ହେରା ଅଜା ମତେ ମାରିଦବ ଲୋ। ହେରା ରହ, ହେରା ରହ, ହେରା
ମତେ ମିଛ କହୁଛ?
ଏ ମୋ ନାତିଟାର ବେଣ୍ଡ କରିଦେଲା, କଣ କଲା?
ହେରା ମତେ ମାରିଦେଲା ଲୋ,
ଏ ମା, କାହିଁକି ମାରଧର କରୁଛୁ? ସେ ଗୋଟେ ଭଲ ପିଲା।
ମାରିଦେଲା ଲୋ, କିରା କରିବି?
ଏ ଛୁଆଟି ବେଳରୁ ଯାଇକି ଅନୁଗୁଳରେ ରହିଥିଲା ତ ଅନୁଗୁଳିଆ ଭାଷା ଶିଖି ଦେଇଛି। ହେଲେ ତା ଜନ୍ମସ୍ଥାନ ହଉଛି ପିପିଲି।
କଣ କହିଲ? ୟାର ପିଲାପିଲି ବି ଅଛନ୍ତି?
ହେରା ତୋ ଗୋଡ ତଳେ ପଡୁଛି ଟିକେ,
ଛାଡ଼ିବିନି ତୋ କଲିଜାରେ ଏବେ ମୁଁ ଦାନ୍ତ ଲଗେଇଦେବି, ତତେ ମୁଁ ଜୀବନରୁ ମାରିଦେବି ରେ ଡାକୁଣି।
ହେରା ଟିକେ ରହ। ହେରା ମୋର ପିଲାପିଲି ନାହିଁ ଲୋ। ହେରା ରହ ଅଜା, ହେରା ମତେ ମାରିଦବ। ହେରା ଅଜା, ହେରା ତାକୁ ଛଡାଅ, ହେରା ମାରିଦବ, ମାରିଦବ। ହେରା ଅଜା, ହେରା ଅଜା, ହେରା ଅଜା, ତାକୁ କିଛି କହନି, ହେଟା ଓଲଟା ଶୁଣୁଛି।
ଝାଡ଼ା ମତେ ମିଛ କଥା କହୁଛୁ।
ହେରା ଅଜା, ତାକୁ ସମ୍ଭାଳ। ହେରା ମୁଁ ଚାଲିଲି, ହେରା ମତେ ଅଟକାନି ଅଜା, ତାକୁ ହେରା ସମ୍ଭାଳ।
I I I ଝାଡ଼ା ମତିଆ, ହଉ ଚାଲ।
ଦୌଡ଼ି ଦୌଡ଼ି ଏଣ୍ଡୁଅ ସିଜୁ ବୁଦା ମୂଳକୁ ସେ ଭିତରକୁ ଯିବୁ ତ? ଚାଲ, ତୋ କଥା ବୁଝୁଛି। ଆଚ୍ଛା ରୁହ, ତମର ତାର କଣ ଏତେ ସଲା ସୁତର? କିଏ ତମେ? କିଏ ତମେ?
ଆରେ ମୁଁ ହଉଛି ନାରାୟଣର ଅଜା।
ରଜା ତମେ?
ଅଜା ନୁହେଁ ବେ, ଅଜା।
ହଁ, ମତେ ଶୁଭୁଛି, ଶୁଭୁଛି, ଏତେ ବଡ଼ ପାଟି କରନି। ଆଚ୍ଛା, ତମେ ରଜା ବୋଲି କହୁଛ ତ, କୋଉ ରଜା ତମେ?
ରଜା କୋଉ ରଜା?
ଆରେ ମୋ କଥା ତମକୁ ଶୁଭୁଛି ନା ନାଇଁ? କୋଉ ରଜା?
ମୁଁ ରାଜା କଂସାସୁର। ରାଜା କଂସାସୁର।
କଣ କହିଲ, ଶ୍ୱଶୁର? ତାମାନେ ତମର ଝିଅକୁ ଏ ଝାଡ଼ାମତିଆ ରାବଣ ବାହା ହେଇଛି। ତାକୁ ତ ମୁଁ କଞ୍ଚା ଚୋବେଇକି ଖାଇବି, ତା ପୂର୍ବରୁ ତମକୁ ମୁଁ ଆଜି କଣ ହଉଛି କୁଆଡ଼େ? ଆପଣ କିଆ?
ମୁଁ କାନ ମୋଡ଼ିକି ଗାଲ ଚାପଡ଼ା ଖାଉଛି, ତତେ ଆଉ କିଛି କହିବିନି। ବର୍ତ୍ତମାନ ଠାରୁ ମୁଁ ଚୁପ୍, କିଛି କହିବିନି।
କଣ ହେଲା? ତମେ ମତେ ଜାବଡ଼ା ମାରିବା କଥା କହିସାରିଲଣି? ତାମାନେ ମୁଁ ତମ ଝିଅର ସଉତୁଣୀ ବୋଲି ତମେ ମୋ କାନ ମୁଡ଼ିକି ଜାବୁଡ଼ା ମାରିବ? ହଁ, ତମର ମୋ ଉପରେ ଏତେ ରାଗ। ଆଚ୍ଛା ରୁହ, ତମ ଝିଅକୁ ସେ ରାବଣ ବାହିଲା, ହେଲେ ସିଏ ଥାଉଁ ଥାଉଁ ମତେ କଣ ପାଇଁ ବାହୁଲା? କଣ ପାଇଁ ବାହୁଲା ମତେ କୁହ।
ଯାହା କହୁଛୁ କହ, ମୁଁ କିଛି କହିବିନି, ବିଲକୁଲ ଚୁପ୍। କହିବିନି କି ବେଜିତି ହେମିନି।
ହଁ, ମତେ ଚୁପ୍ ରହିବା କଥା କହୁଛ, ମତେ ଶୁଭୁଛି ବା। ମୁଁ ଚୁପ୍ ହେବେ ନାହିଁ? ମୋ କାନ ମୁଡ଼ିକି ଜାବୁଡ଼ା ମାରିବା କଥା କହିବ, ମୁଁ ଚୁପ୍ ରହିଯିବି? ହେ, ଛାଡ଼ିବା ଝିଅ ମୁଁ ନୁହେଁ।
ହେ ପ୍ରଭୁ ସମ୍ଭାଳ, ଶୀଘ୍ର ୟାକୁ ମୋ ଠାରୁ ବିଦା କର।
ପିଠା ଏଇନା କାନ ମୁଡ଼ି ଜାବୁଡ଼ା ମାରିବା କଥା କହୁଥିଲ, ପୁଣି ପିଠା ମାରିବା କଥା କହିଲଣି। ଛାଡ଼ିବିନି, ଛାଡ଼ିବିନି ତମକୁ। ନାଇଁ, ତମ କଥା ପଛରେ, ତମ କଥା ପଛରେ। ମୁଁ ଏ ବାଡ଼ି ପୋଷା ରାବଣ କଥା ବୁଝି ସାରେ, ତାପରେ ତମର ମୋର କଥାବାର୍ତ୍ତା। ରାବଣ, ରାବଣ!
ହେ ଭଗବାନ, ପାଗଳ କରିଦବ ଇଏ। ଇଏ ଭଲ ମଣିଷକୁ ପାଗଳ କରିକି ଛାଡ଼ିଦବ। ଓହୋ।